ପାକିସ୍ତାନର ଅଧିନାୟକ ଉପରେ ମହିଳା ଲଗାଇଲେ ସଙ୍ଗୀନ ଅଭିଯୋଗ, ବାବର ଆଜମ ମୋତେ ପ୍ରେଗନାଣ୍ଟ କରି ଛାଡ଼ିଦେଲେ। ତେବେ ବାବର ଆଜମ ବର୍ତ୍ତମାନ ସମୟରେ ପାକିସ୍ତାନ ଦଳର ଅଧିନାୟକ ଅଟନ୍ତି। ତେବେ ସେ ଜଣେ ବହୁତ ଭଲ ବ୍ୟାଟ୍ସମ୍ୟାନ୍ ମଧ୍ୟ ଅଟନ୍ତି। ତେବେ ବନ୍ଧୁଗଣ, ପାକିସ୍ତାନ ଟିମ୍ର ଅଧିନାୟକ ବାବର ଆଜମଙ୍କ ନାଁରେ ଏପରି କିଛି ସଙ୍ଗୀନ ଅଭିଯୋଗ ଶୁଣିବାକୁ ମିଳିଛି। ତେବେ ବାବର ଆଜମଙ୍କ କିଛି ବ୍ୟକ୍ତିଗତ ଭିଡ଼ିଓ ବର୍ତ୍ତମାନ ସମୟରେ ବହୁତ ମାତ୍ରାରେ ଭାଇରାଲ ହେବାରେ ଲାଗିଛି, ଯେଉଁ କାରଣରୁ ବହୁ ବାଦ ବିବାଦର ଘେରରେ କ୍ରିକେଟ ବାବର ଆଜମ ଫସି ଯାଇଛନ୍ତି। ତେବେ ଅଭିଯୋଗ ଅନୁଯାୟୀ ବାବର ଆଜମ କିଛି ଝିଅଙ୍କ ସହିତ ଅନୈତିକ ସମ୍ପର୍କ ରଖିଥିବାର ଖବର ଭାଇରାଲ ହେବାରେ ଲାଗୁଛି। ତେବେ ସେହି ଝିଅମାନେ ହେଉଛନ୍ତି ପାକିସ୍ତାନ କ୍ରିକେଟ ଟିମ୍ର ଖେଳାଳିମାନଙ୍କର ଗାର୍ଲଫ୍ରେଣ୍ଡ। ତେବେ ବାବର ଆଜମ ସେହି ଝିଅମାନଙ୍କ ସହିତ ଅନୈତିକ ସମ୍ପର୍କ ରଖିବା ପାଇଁ ଝିଅମାନଙ୍କୁ ପ୍ରବର୍ତ୍ତାଉଛନ୍ତି। ସେ ଝିଅଙ୍କ ସହିତ ସମ୍ବନ୍ଧ ବନାଇବାକୁ ଚାହୁଁଛନ୍ତି। ତେବେ ଏପରି କରିବା ପଛରେ ମଧ୍ୟ ଏକ ତଥ୍ୟ ଲୁଚି ରହିଛି। ତେବେ ଭାଇରାଲ ହୋଇଥିବା ଖବର ମୁତାବକ ବାବର ଆଜମ ସହିତ ସେ ଝିଅମାନେ ସମ୍ବନ୍ଧ ରଖିବା ଦ୍ୱାରା ସେ ଝିଅଙ୍କର ତଥା ତାଙ୍କ ବୟଫ୍ରେଣ୍ଡ ମଧ୍ୟ ଫାଇଦା ହେବ ବୋଲି ବାବର ଆଜମ କହୁଛନ୍ତି। ପରେ ମହିଳା ଜଣକ ଗର୍ଭପାତ କରିଥିଲେ। ତେବେ ସେହି ମହିଳାଙ୍କର ଏପରି ସଙ୍ଗୀନ ଅଭିଯୋଗ ବାବରଙ୍କ ନାଁରେ ଆସିଛି। ତେବେ ତାହା କେତେ ମାତ୍ରାରେ ସତ୍ୟ, ତାହା ନିଶ୍ଚୟ ଆଗାମୀ ଦିନରେ ଜଣାପଡ଼ିବ ବୋଲି କୁହାଯାଉଛି।